ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି କ'ଣ ନା ଆମର ସେ WSC ବିଷୟରେ ଅଛି। ମାନେ ଯେଉଁ କମେଣ୍ଟ ଆପଣମାନେ ସମସ୍ତେ କରିଛନ୍ତି, ତ ସେ କମେଣ୍ଟରେ ମୁଁ ଆଜି ଆପଣମାନଙ୍କୁ କହିବି କି WSCରେ କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ମିଳୁଛି। ଆଉ ବହୁତ ସାରା କମେଣ୍ଟ ପିଲାମାନେ କରିଛନ୍ତି, ତ ସେମାନଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦେଇଦେଉଛି। ତ ପ୍ରଥମେ ଦେଖନ୍ତୁ, WSCରେ ଆମେ ଜାଣିବା ଯେ କ'ଣ କ'ଣ ଆମକୁ ବେନିଫିଟ୍ ମିଳୁଛି। ତ ସମସ୍ତେ ଜାଣିଛନ୍ତି, କୋର୍ସ ଫି ଯେଉଁ ଅଛି ସେଇଟା ସମସ୍ତଙ୍କ ପାଇଁ ଫ୍ରି ଅଛି, କେବଳ ଜେନେରାଲ ମାନଙ୍କ ପାଇଁ 20,000 ଟଙ୍କା ପଡ଼ୁଛି। ତ ସେଥିରେ କ'ଣ ହେଉଛି ନା ଆପଣଙ୍କର ହଷ୍ଟେଲରେ ଖାଇବା ରହିବା ସବୁ କିଛି ଫ୍ରି ଅଛି। ତାପରେ ଆମର ଡ୍ରେସ୍ ୟୁନିଫର୍ମ ଆପଣଙ୍କର ପୁରା ଫ୍ରି ଅଛି, ବହି ମଧ୍ୟ ଆପଣଙ୍କୁ ଫ୍ରି ମିଳୁଛି, ସବୁ କିଛି ଫ୍ରି ଅଛି ଆପଣଙ୍କ ପାଇଁ। ହଷ୍ଟେଲରେ ଆପଣଙ୍କୁ କ'ଣ ଫ୍ୟାସିଲିଟି ମିଳୁଛି ନା ଆପଣ ହଷ୍ଟେଲରେ ଡିନର୍ କରିବେ ଆଉ ଆମର ବ୍ରେକଫାଷ୍ଟ, ଠିକ୍ ଅଛି। ଆଉ ଆପଣ ଯେଉଁଦିନ ଛୁଟି ଥିବ ତ ସେଠି ହଷ୍ଟେଲରେ ଲଞ୍ଚ, ଡିନର୍ ସବୁ କିଛି ସେଇଠି କରିପାରିବେ। ଆଉ ମଧ୍ୟ ସ୍ନାକ୍ସ ବି ଅଛି ହଷ୍ଟେଲରେ। ଆପଣ ଯେତେବେଳେ WSC ଆସିବେ, WSC ଆସିଲା ପରେ ତ ସେଠି ଆପଣଙ୍କୁ ଲଞ୍ଚଟା ଦିଆଯିବ, ଠିକ୍ ଅଛି। ଆଉ ହଷ୍ଟେଲରୁ ଆପଣମାନେ ବ୍ରେକଫାଷ୍ଟ କରିକି ଆସିବେ। ଆଉ ଆସିବେ କେମିତି ନା ବସ୍ରେ ଆସିବେ। ସବୁଦିନ ଆପଣଙ୍କୁ ବସ୍ ନେଇକି ଆସିବ WSC, ଆଉ WSCରୁ ନେଇ ଆପଣଙ୍କୁ ଛାଡ଼ିବ। ତାପରେ ଆହୁରି ଗୋଟେ ପିଲାଙ୍କର ଆହୁରି ଗୋଟେ କ୍ୱେଶ୍ଚନ୍ ଆସିଛି, ତ ଆମର ଟାଇମ୍ ଟେବୁଲ୍ କେତେବେଳେ ଅଛି? ତ ଦୁଇଟା ଟାଇମ୍ ଟେବୁଲ୍, ଦୁଇଟି ସିଫ୍ଟ ଅଛି। ଗୋଟେ ହେଲା ସକାଳ 6ଟାରୁ ଆମର ଦିନ 3ଟା ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ଅଛି 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଦୁଇଟା ସିଫ୍ଟରେ ଅଛି, କ୍ଲାସ୍ ହେଉଛି। ତ ତାପରେ ଆମର ଆଉ ଗୋଟେ ଭାଇ କମେଣ୍ଟ ଦେଇଛନ୍ତି, ସୁଶୀଲ ସାହୁ, ସରି, ସୁନୀଲ ସାହୁ। ସେ ଲେଖିଛନ୍ତି, ଭାଇ ମୁଁ 12th ପରେ ବିଟେକ୍ କରିଛି ମେକାନିକାଲରେ, ତାପରେ ଏମଟେକ୍ କରିଛି ମେକାନିକାଲରେ, WSCରେ ଆଡ଼ମିସନ୍ ପାଇଁ ଇଲିଜିବୁଲ୍? 27 ଏଜ୍, 27 ତାଙ୍କର ଅଛି। ସେ ଯାହା ଲେଖିଛନ୍ତି। ଦେଖନ୍ତୁ, ଆପଣଙ୍କୁ ମିଳିଯିବ ଜବ୍। ଆପଣ ଯଦି ସ୍କିଲ୍ ନେବା ପାଇଁ ଚାହୁଁଛନ୍ତି ତ ସେଠି ମିଳିଯିବ। ତ ସେମିତି କିଛି କଥା ନାହିଁ। ଆପଣ ଯେତେ ପାଠ ପଢ଼ିଥାନ୍ତୁ କି ପ୍ଲସ୍ ଯଦି ଆପଣ ଡିପ୍ଲୋମା ଉପରେ କିଛି ବି କରିଥିବେ ତ ହେଇଯିବ ଆରାମସେ, ଠିକ୍ ଅଛି। ଆପଣ ଯଦି ନିଜେ ଚାହୁଁଛନ୍ତି କରିବେ ବୋଲି ତ ଆରାମସେ ହେଇଯିବ। ଆପଣଙ୍କର ଡିପ୍ଲୋମା ଲେବୁଲ୍ ଦେଇ, ଡିପ୍ଲୋମା ସାର୍ଟିଫିକେଟ୍ ଦେଇକି ଆପଣ ମଧ୍ୟ କରିପାରିବେ ସେଥିରେ, ଠିକ୍ ଅଛି। ତ ଯେଉଁ କୋର୍ସଟି ଆପଣଙ୍କୁ ଭଲ ଲାଗିବ ଆପଣ ସେଇଟା କରିପାରିବେ। ତାପରେ ଲେଖିଛନ୍ତି, ଭାଇ ଏବେ ତୁମେ କ'ଣ କରୁଛ? ଆମେ ଏବେ ମୁଁ ୟାର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି, ହେଲା, ମୁଁ କେଉଁ କମ୍ପାନୀରେ ଅଛି, ଆମର ଏବେ କେତେ କ'ଣ ସାଲାରୀ ଅଛି, କ'ଣ ଅଛି, ସେ ବିଷୟରେ ଆଉ ଗୋଟେ ଭିଡ଼ିଓ ବନେଇବି। ତ ସେଥିପାଇଁ ମୁଁ କିଛି କହୁନାହିଁ ଭାଇ ଏ ଭିଡ଼ିଓରେ। ତାପରେ ଅଛି, ଭାଇ ଡିଜିଟାଲ ଆନିମେସନରେ ଆଡ଼ମିସନ୍ ପ୍ରୋସେସ୍ କେମିତି ହେବ, ଏକ୍ଜାମ୍ ହେଇକି ହେବ ନା ଡାଇରେକ୍ଟ? ସେଇଟା ମୁଁ ଭଲ ଭାବରେ ଜାଣିନାହିଁ। ତ ଏବେ ନୂଆ କୋର୍ସଟି ଲଞ୍ଚ ହେଇଛି ଡିଜିଟାଲ ଆନିମେସନରେ, ତ ତା'ର ଏବେ ମଧ୍ୟ ସବୁଥିରେ ମଧ୍ୟ ଆଡ଼ମିସନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଛି। ଆପଣ ତୁରନ୍ତ ଯାଇକି କରିନିଅନ୍ତୁ। ତ ଏଇଟା ମୁଁ ଆପଣଙ୍କୁ, ଆପଣ ମୋତେ ଡାଇରେକ୍ଟ DM କରନ୍ତୁ, ମୁଁ ଏଇଟା ବୁଝିକି ଆପଣଙ୍କୁ କହିଦେବି, ଠିକ୍ ଅଛି। ମୁଁ ଇନଷ୍ଟାଗ୍ରାମ ID ପପ୍ କରିଦେବି ଆଗରେ, ଆପଣମାନେ ମୋର DM କରିପାରିବେ, ବୁଝିଲା। ତ ଆହୁରି ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ଅଛି, ଭାଇ କେତେ ଟଙ୍କା ଦରମା ମିଳୁଛି ଆଉ କେଉଁ କମ୍ପାନୀରେ ସବୁଠାରୁ ଭଲ? ଦେଖନ୍ତୁ, ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ କେଉଁ କମ୍ପାନୀରେ ସିଲେକ୍ସନ୍ ହେଉଛନ୍ତି, କ'ଣ କରୁଛନ୍ତି, ତ ଡିପେଣ୍ଡ କରେ। ତ କେତେ କ'ଣ ସାଲାରୀ ପାଇବେ, କ'ଣ କହିବେ, ସେ କମ୍ପାନୀ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିବ, ଠିକ୍ ଅଛି। ତ ସେଇଟା ଡିପେଣ୍ଡ କରେ ଆପଣଙ୍କ ଇଣ୍ଟରଭ୍ୟୁ ଉପରେ। ଇଣ୍ଟରଭ୍ୟୁ ବେସିସ୍ରେ ଆମର ସିଲେକ୍ସନ୍ କରାଯାଏ। ଆମେ ବି ଯେତେବେଳେ, ମୋ କଥା କହିଦେଉଛି, ଆମେ ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଆମର ହେଇଥିଲା, ତିନୋଟି ଚାରି ତିନିଟା ନା ଚାରିଟା କମ୍ପାନୀରେ ଆମର ସିଲେକ୍ସନ୍ ହେଇଥିଲା। ତ ଚାରିଟା କମ୍ପାନୀରେ ଆମକୁ ଯେଉଁ କମ୍ପାନୀଟା ଭଲ ଲାଗିଲା, ଆମେ ସେଇଭଳି କମ୍ପାନୀ ଆମେ ଜଏନ୍ କଲୁ। ଯେଉଁଠି ସାଲାରୀ ଆମକୁ ଭଲ ଲାଗିଲା, ତ ସେମିତି କମ୍ପାନୀ ଆମେ ଜଏନ୍ କଲୁ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ସାଲାରୀ ଆପଣ ସେଇଟା ଇଣ୍ଟରଭ୍ୟୁରେ ଇଏ କରିପାରିବେ, ଠିକ୍ ଅଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।